ନମସ୍କାର, ମୁଁ ଆଦିତି, ଆଦିତିସ୍ କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆସନ୍ତୁ କଖାରୁ ମଞ୍ଜିର ଗୋଟେ ତରକାରୀ ବନେଇବା। କଖାରୁ ମଞ୍ଜି କେତେ ଉପକାରୀ ଆପଣମାନେ ନିଶ୍ଚିତ ଜାଣିଥିବେ। ଏବେ ବର୍ତ୍ତମାନ ସିଡ୍ ମିକ୍ସରେ ସବୁ ଆସୁଛି କଖାରୁ ମଞ୍ଜି ମିକ୍ସ ହେଇକି। ଆଉ ପାଣି ଦେଇକି କଖାରୁ ମଞ୍ଜି, ଏଠି ମୁଁ ଗୋଟେ ବାଉଲ କଖାରୁ ମଞ୍ଜି ନେଇଛି। ପାଣି ଦେଇ ତାକୁ ବର୍ତ୍ତମାନ ପେଷ୍ଟ କରିନେବା। ଆଶା କରୁଛି ରେସିପିଟି ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଫେସବୁକ୍, ଇନଷ୍ଟାରେ ଦେଖୁଥିଲେ ନିଶ୍ଚିତ ଭାବେ ଫଲୋ କରିନିଅନ୍ତୁ। ବର୍ତ୍ତମାନ ପେଷ୍ଟ ରେଡ଼ି ହେଇଯାଇଛି। ମୁଁ ଏଥିରେ ଗୋଟେ ଚାମଚ ହଳଦୀ ଆଉ ଲୁଣ ପକେଇକି ତାକୁ ମିକ୍ସ କରିଛି। ବର୍ତ୍ତମାନ ପ୍ୟାନ୍ ଗରମ କରି ଏଥିରେ ସୋରିଷ ତେଲ 2 ଚାମଚ ଦେବା। ବର୍ତ୍ତମାନ ଗୋଟେ ଛୋଟ ପିଆଜକୁ ମୁଁ କାଟି, ମିଡ଼ିୟମ୍ ସାଇଜ୍ ପିଆଜକୁ କାଟିକି ଦେଇଛି। ରସୁଣ କିଛି 7-8 କୋଲା ରସୁଣ ଆଉ ଅଦା ମଧ୍ୟ ଦେଇଛି କାଟିକି। ଲୁଣ ପକେଇ ତାକୁ ଫ୍ରାଏ କରିନେବା। ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋ ମଧ୍ୟ ଏଥିରେ ଫ୍ରାଏ କରିକି ପକେଇବା। କଭର କରିକି କିଛି ସମୟ କୁକ୍ କରିନେବା। ସଫ୍ଟ ହେଇଯିବ, ବହୁତ ଜଲ୍ଦି ସଫ୍ଟ ହେଇଯିବ। ପକେଇଲେ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ ଜାର୍ରେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା, ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। କିଛି କୋରା ନଡ଼ିଆକୁ ମୁଁ ଏଥିରେ ଦେଇଛି। ନଡ଼ିଆ ଦେଲେ ବହୁତ ଟେଷ୍ଟ ବି ଭଲ ଆସେ ତରକାରୀର। କିଛି ପାଣି ଦେଇକି ତାକୁ ବର୍ତ୍ତମାନ ପେଷ୍ଟ ବନେଇ ନେବା। ବର୍ତ୍ତମାନ ପ୍ୟାନ୍ ଗରମ କରି ଏଥିରେ 2 ଚାମଚ ସୋରିଷ ତେଲ ଦେବା। ବର୍ତ୍ତମାନ ଯେଉଁ କଖାରୁ ମଞ୍ଜିକି ପେଷ୍ଟ କରି ରଖିଥିଲେ, ତାକୁ ସାଲୋ ଫ୍ରାଏ କରିବା। ଏମିତି ବରା ଆକାର ମୁଁ କରିଛି, ସାଲୋ ଫ୍ରାଏ କରିଛି। ଆପଣମାନେ ଯଦି ଚାହିଁବେ ଡିପ୍ ଫ୍ରାଏ ମଧ୍ୟ କରିପାରିବେ। ଯେହେତୁ ହେଲ୍ଦି ୱେରେ ଯଦି ଆପଣ କରିବାକୁ ଚାହୁଁଥିବେ, ଏମିତି ସାଲୋ ଫ୍ରାଏ କରିକି ଆପଣ କରିପାରିବେ। ଗୋଟେ ସାଇଡ଼୍ ଏମିତି ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ବରା ଗୁଡ଼ିକୁ ଏମିତି ଓଲଟେଇ ନେବେ। ଦୁଇ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ ତାକୁ ବର୍ତ୍ତମାନ ପ୍ଲେଟ୍ରେ କାଢ଼ି ନେବେ। ସେଇ ପ୍ୟାନ୍ରେ ମୁଁ ଆଉ 2 ଚାମଚ ସୋରିଷ ତେଲ ନେଇଛି। ତେଲ ଗରମ ହେଲା ପରେ ଏଥିରେ ଜିରା ଫୁଟେଇବା। କଲର୍ ପାଇଁ କାଶ୍ମୀରୀ ରେଡ୍ ଚିଲି ଗୋଟେ ଚାମଚ ଦେଇଛି। ବର୍ତ୍ତମାନ ବାଟି ରଖିଥିବା ପେଷ୍ଟକୁ ଏଥିରେ ଆଡ଼୍ କରିବା। ଆଡ଼୍ କରି ତାକୁ କିଛି ସମୟ ଏମିତି କଷେଇବେ। ଅଏଲ୍ ରିଲିଜ୍ ନ ହେଇଛି ସେ ପର୍ଯ୍ୟନ୍ତ କଷେଇବେ। ଗୋଟେ ଚାମଚ କରି ପାଉଡ଼ର, କିଚେନ୍ କିଙ୍ଗ ମସଲା ଯେଉଁଟା, ସେଇଟା ସେଥିରେ ଦେବେ। ବର୍ତ୍ତମାନ ଦେଇଛି ଆଉ ଗରମ ମସଲା ମଧ୍ୟ ଦେଇଛି। ଗରମ ମସଲା ଗୋଟେ ଚାମଚ ଦେବେ। ଦେଇକି ତାକୁ ଏମିତି ଅଏଲ୍ ରିଲିଜ୍ ହେବା ପର୍ଯ୍ୟନ୍ତ ଭଲ ଭାବେ ଏମିତି କଷେଇ ନେବେ। ଦରକାର ପଡ଼େ ଟିକେ ପାଣି ଦେଇକିରି କଷେଇବେ, ନହେଲେ ଲାଗିଯିବାର ଚାନ୍ସ ଥାଏ। ଆଗରୁ ସିଝେଇ ରଖିଥିବା କଟା ଆଳୁ ସେଇଟା ମୁଁ ଦେଇଛି। ଏମିତି ଛୋଟ ଛୋଟ କରି କାଟି ନେବେ। କାଟିକି ସେ ମସଲାରେ ଆଡ଼୍ କରିକି ତାକୁ କଷେଇବେ। ମସଲା ସହିତ ମିଶେଇ କିଛି ସମୟ ଫ୍ରାଏ କରିବେ। କିନ୍ତୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଯେଉଁ ମସଲା ଥିଲା, ସେଥିରେ ମୁଁ ପାଣି ଦେଇକି ଏଥିରେ ଆଡ଼୍ କରିଛି। ମସଲା ଗୁଡ଼ାକ କାହିଁକି ନଷ୍ଟ କରିବା। କିଛି ସମୟ କଭର କରିନେବେ। କଭର କରି ଫୁଟେଇବେ। ଫୁଟିଲା ପରେ ତାକୁ ସେ କଖାରୁ ମଞ୍ଜିର ଯେଉଁ ବରା କରି ରଖିଥିବେ, ସେ ବରା ଗୁଡ଼ିକୁ ଏଥିରେ ଆଡ଼୍ କରିବେ। କେତେ ଗ୍ରେଭିର କନସିଷ୍ଟେନ୍ସି କେମିତି ରଖିବେ ଆପଣଙ୍କ ଉପରେ ଡିପେଣ୍ଡ କରେ। ମୁଁ ଏମିତି ରଖିଛି। ଏମିତି ଧନିଆ ପତ୍ରରେ ଗାର୍ନିଶ କରି ତାକୁ ସର୍ଭ କରିବେ। ବହୁତ ସିମ୍ପଲ୍ ୱେରେ ମୁଁ ବନେଇଛି। ଆଶା କରୁଛି ନିଶ୍ଚିତ ଭାବେ ଆପଣଙ୍କୁ ଭଲ ଲାଗିବ। ଆପଣ ଗୋଟେ ଥର କରନ୍ତୁ, ଖାଆନ୍ତୁ ଆଉ ଆପଣଙ୍କ ମତାମତ ମୋ ସହିତ ନିଶ୍ଚିତ ଭାବରେ ସେୟାର କରିବେ।